ଲେଡ଼ିସ୍ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା NDA ଯେଉଁ ପ୍ରତ୍ୟେକ ବର୍ଷ ଦୁଇଥର ହେଉଥିଲା, ତ ସେ NDA ଏକ୍ଜାମରେ ଏବେ ମହିଳାମାନେ ଭାଗ ନେଇପାରିବେ, ମାନେ ଲେଡ଼ିସ୍ ମାନେ ଭାଗ ନେଇପାରିବେ। କେଉଁଠି ନା ଆମର +2 ପାସ୍ ଯେଉଁମାନେ କରିଛନ୍ତି, ତ ସେମାନେ ହିଁ ଆବେଦନ କରିପାରିବେ। +2 ସେକେଣ୍ଡ ଇୟର ଏଫିଆର୍ ପିଲା ମଧ୍ୟ ଆବେଦନ କରିପାରିବେ। ଏହା ପ୍ରତ୍ୟେକ ବର୍ଷ ବାହାରୁଛି। ଗତକାଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ NDA national defence academy ପାଇଁ ଯେଉଁ ଆମର ପୋଷ୍ଟ ବାହାରୁଛି, ସେଥିରେ ମହିଳାମାନେ ମଧ୍ୟ ଭାଗ ନେଇପାରିବେ ଏବଂ ସେଥିରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସ୍ପେଶିଆଲି ପୋଷ୍ଟ ରହିବ। ତେବେ ବର୍ତ୍ତମାନ ତ ଆମର ମେ ମାସରେ ବାହାରିଥିଲା ଆଉ NDA ଫର୍ମ ପଡ଼ିସାରିଛି। ସେପ୍ଟେମ୍ବର 5ରେ ଏକ୍ଜାମ୍ ହେବ, ମାନେ ଫର୍ମ ପକାଇ ସାରିଛନ୍ତି। କିନ୍ତୁ ଏଠି ପୁଣି ଜାନୁଆରୀ ମାସରେ ବାହାରିବା ପାଇଁ ଯାଉଛି। ପ୍ରତ୍ୟେକ ବର୍ଷ ଦୁଇଥର ବାହାରେ। ଦୁଇଥର ମାନେ ଆପଣଙ୍କର ଜାନୁଆରୀରେ ବାହାରିବ, ଜୁନରେ ବାହାରିବ। ଓକେ, ଜାନୁଆରୀ ପାଇଁ ଗୋଟେ ପୋଷ୍ଟ ବାହାରିବ ଆମର ଏବଂ ଜୁନ୍ ପାଇଁ ବାହାରିବ। ତ ସେଥିରେ ପ୍ରାୟ 400 400 ପୋଷ୍ଟ ଆସେ। ସେଥିରେ ଆର୍ମି, ନେଭି, ଏୟାରଫୋର୍ସରେ ପୋଷ୍ଟ ରହେ ଆଉ ଡାଇରେକ୍ଟ ଅଫିସର ପୋଷ୍ଟ ରହେ। ଓକେ, ଯେଉଁମାନେ ସାଇନ୍ସ ପଢ଼ିଛନ୍ତି ସେମାନେ ଏୟାରଫୋର୍ସକୁ ଯାଇପାରିବେ, ନେଭିକୁ ଯାଇପାରିବେ। ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି ତ ସେମାନେ ଆମର ମିଲିଟାରୀ ମାନେ ଆମର ଆର୍ମିରେ ହିଁ ଯାଇପାରିବେ। ତ ଡାଇରେକ୍ଟ ଅଫିସର ଆମର ଯେତେ ସବୁ ମାନେ ଅଲ୍ ଇଣ୍ଡିଆ ଲେବୁଲରେ ଯେତେ ଡିଫେନ୍ସ ଲାଇନରେ ଯେତେ ବଡ଼ ଅଫିସର ଆପଣ ସବୁ ଦେଖୁଛନ୍ତି, ସବୁ NDA student। 99% ଆପଣଙ୍କର NDA student। Okay, ତେବେ ଆପଣମାନେ ଯଦି ଚାହାନ୍ତି ଯେ NDAରେ ଭର୍ତ୍ତି ହେବା ପାଇଁ, ତେବେ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି ଏବଂ ତାକୁ ଫର୍ମ ଫିଲ୍ଅପ୍ କରିବେ। ଏଠି କୌଣସି ପରସେଣ୍ଟେଜ ମାର୍କ କିଛି ମାଗୁନାହିଁ, କେବଳ ଆପଣ ଫର୍ମ ଫିଲ୍ଅପ୍ କରିବେ। ସେ ଫର୍ମ ଫିଲ୍ଅପ୍ କରିବା ପାଇଁ ତାର ଅଫିସିଆଲ ୱେବସାଇଟ୍ ହେଲା upsc.gov.in ଏବଂ ସେଇ ବର୍ତ୍ତମାନ UPSC ୱେବସାଇଟ୍କୁ ଯାଇକି ଆପଣ ପୁରା ଡିଟେଲ୍ସରେ ସବୁ ବର୍ତ୍ତମାନ ସେଠି ତାର କ୍ୱେଶ୍ଚନ୍ ପେପର କତରୁ ଆରମ୍ଭ କରିକି ତାର ସିଲାବସ୍, ତାର ରିକ୍ରୁଟମେଣ୍ଟ ରୁଲ୍ ସବୁ ଅଛି, ଆପଣ ଦେଖିପାରିବେ। ଓକେ, ତେବେ ମୁଁ ଆପଣଙ୍କୁ କେତେବେଳେ କହିବି, ଯେତେବେଳେ ରିକ୍ରୁଟମେଣ୍ଟ ପୁଣି ଆସିବ ଜାନୁଆରୀ ମାସ, ମୁଁ ଆପଣଙ୍କୁ ସେତେବେଳେ ହିଁ କହିଦେବି। କିନ୍ତୁ ଏବେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଯେଉଁ ରୁଲ୍ ଚେଞ୍ଜ ହେଲା, ସେ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ କମେଣ୍ଟ କରୁଥିଲେ କି ସାର୍, ଆମେ କ'ଣ NDA ଦେଇପାରିବୁନି, ଡିଫେନ୍ସ ଏକାଡେମୀରେ ଆମେ କ'ଣ ଯାଇପାରିବୁନି? ନାଇଁ, ସେତେବେଳେ ମୁଁ ମନା କରୁଥିଲି କି ନାଇଁ, ସେଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କିନ୍ତୁ ଗତକାଲି ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଆଉ ଏଠି ବୟସ ସୀମା ମଧ୍ୟ ବହୁତ କମ୍ ରହୁଛି ଏବଂ ଆପଣ ବୟସ ସୀମା ଯେମିତିକି ଆପଣ +2 ପାସ୍ 16.5 ୟା 17ରୁ 21 ବର୍ଷ ଭିତରେ ବା ସାଢ଼େ କୋଡ଼ିଏ, 20 ଭିତରେ ଦେଇପାରିବେ। NDA by FM Manoj ମାରି ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିବେ ଏବଂ ତାର ମାନେ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ବୟସ ଗଲା, ଶିକ୍ଷାଗତ ଯୋଗ୍ୟତା ଜଷ୍ଟ +2 ପାସ୍ ମାଗୁଛି। ଆଉ ଆପଣଙ୍କର ସେତେବେଳେ ହାଇଟ୍ ଫାଇଟ୍ କିଛି ନାହିଁ, ଆପଣ ଫର୍ମ ପକାଇବେ। ଯଦି ଆପଣଙ୍କର ସେଠି ଏକ୍ଜାମ୍ ଯେଉଁ ରହୁଛି, ସେଠି ଆପଣଙ୍କର ଏକ୍ଜାମ୍ ହାର୍ଡ ରହୁଛି, ତାପରେ ପର୍ସନାଲିଟି ଟେଷ୍ଟ ସେଟା ମଧ୍ୟ ଆପଣଙ୍କର ବହୁତ ହାର୍ଡ ରହୁଛି। ତେବେ ତା ପାଇଁ ଆପଣମାନେ ପ୍ରିପେୟାର ହେଇକି ରେଡ଼ି ହେଇପାରିବେ। ଆଉ ମୁଁ ରିକ୍ରୁଟମେଣ୍ଟ ରୁଲ୍ ହିସାବରେ ପୁରା ଡିଟେଲ୍ସ A to Z ଗୋଟେ ଭିଡ଼ିଓ ବନାଇବି ଯେତେବେଳେ ପୁଣି ବାହାରିବ। ଆଉ ମହିଳାମାନେ ସମସ୍ତେ ଜାଣି ରଖିବା ଉଚିତ, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଏଥର ଯେତିକି +2 ସେକେଣ୍ଡ ଇୟର ପଢ଼ୁଛନ୍ତି ଝିଅମାନେ ମଧ୍ୟ ଆବେଦନ କରିପାରିବେ। ଜାନୁଆରୀ ମାସ ପାଇଁ ଯେତେବେଳେ ବାହାରିବ ଆବେଦନ କରିପାରିବେ। ଓକେ, ଏବଂ ତାହା ସହିତ ଯେଉଁମାନେ +2 ପାସ୍ କରିସାରିଛନ୍ତି, ଆପଣ +3 ଆଡ଼ମିସନ୍ କରିଛନ୍ତି, ତ ଆପଣମାନେ NDA exam ଦିଅନ୍ତୁ ଆଉ ସେ ରିକ୍ରୁଟମେଣ୍ଟରେ ଭାଗ ନେଇକି ଆପଣ ନ୍ୟାସନାଲ୍ କ୍ଷେତ୍ରରେ ଡିଫେନ୍ସ ଏକାଡେମୀରେ ଭାଗ ନେଇକି ଆମର ଓଡ଼ିଶାକୁ ଗର୍ବିତ କରାନ୍ତୁ। ଓକେ, ତ ଆଜି ପାଇଁ ଏତେ ରହୁଛି। ଯଦି କିଛି କହିବାର ଥିଲା କମେଣ୍ଟ ବକ୍ସ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। NDA ବିଷୟରେ ପୁରା ଫୁଲ୍ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି କରିପାରିବେ। ଯଦି ଅଧିକ କମେଣ୍ଟ ଆସେ, ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସରେ ଭିଡ଼ିଓ ବନେଇଦେବି। ତ ଆଜି ପାଇଁ ଏତିକି ରହୁଛି।